ଡାକ୍ତରଙ୍କୁ ଲୋକେ ଦ୍ୱିତୀୟ ଭଗବାନ ବୋଲି ମାନୁଥିଲା ବେଳେ ଜଣେ ମହିଳାଙ୍କୁ ଅସଦାଚରଣ କରିବା ଓ ଚିକିତ୍ସା ଅଭାବରୁ ମହିଳାଙ୍କ ଶିଶୁପୁତ୍ରର ମୃତ୍ୟୁ ହେବା ନେଇ ଥାନାରେ ଅଭିଯୋଗ ପରେ ଘଟଣା ସାମ୍ନାକୁ ଆସିଛି। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଭାରପ୍ରାପ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ନରୋତ୍ତମ ରଥ ଯଶୀପୁର ଥାନା ନେବେଦା ଗ୍ରାମର ଜଣେ ମହିଳାଙ୍କୁ ଚିକିତ୍ସା ଆଳରେ ଅସଦାଚରଣ କରୁଥିଲେ। ଏଥିରେ ମହିଳା ଜଣକ ପ୍ରତିବାଦ କରିବାରୁ ତାଙ୍କ ଚିକିତ୍ସାରେ ଅବହେଳା କରିଥିଲେ, ଯାହାଫଳରେ ତାଙ୍କର ଜନ୍ମିତ ଶିଶୁ ସନ୍ତାନର ମୃତ୍ୟୁ ହେବା ନେଇ ଗୁରୁତର ଅଭିଯୋଗ ଆଣିଛନ୍ତି ମହିଳା ଜଣକ। ଯଶୀପୁର ଥାନାରେ ଏକ ଲିଖିତ ଏତଲା ଦେଇଛନ୍ତି।
ଥାନା ଅଭିଯୋଗ ତ ସେମିତି ପୋଲିସ ତରଫରୁ ମୋ ପ୍ରତି କିଛି ଆସିନି, ଏପର୍ଯ୍ୟନ୍ତ ଖବର ଆସିନି। ଯଦି କିଛି ସେମିତି କିଏ ଇଏ କରିଥାଏ, ତାହେଲେ ମୁଁ ଆଗେ ଗୋଟେ କାଉଣ୍ଟର ଏଫଆଇଆର୍ ଦେଲା ପରେ ଆପଣମାନଙ୍କୁ ସମସ୍ତଙ୍କୁ ସସମ୍ମାନ ଡାକିକି ପୁରା ବିବୃତ୍ତି ଦେବି।
ସେପଟେ ଏ ଘଟଣା ବିଷୟରେ ଡାକ୍ତର ଜଣକ ଜାଣିନଥିବା କହି କଥାକୁ ଏଡ଼େଇ ଦେଇଥିବା ବେଳେ ଯଶୀପୁର ପୋଲିସ ଅଭିଯୁକ୍ତ ଡାକ୍ତରଙ୍କୁ ପଚରାଉଚରା ଆରମ୍ଭ କରିଛନ୍ତି। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।